ମା ତୁଳସୀ ଦେବୀଙ୍କୁ ନମସ୍କାର। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ହେଇଗଲାଣି ଭୋର 4:30, ବହୁତ ଲେଟ୍ ହେଇଗଲାଣି। କାଲି ରାତିରୁ ମାଆକୁ ପଚାରି ଦେଇଥିଲି କି ମା, କାଲି ସକାଳ କ'ଣ କ'ଣ ରୋଷେଇ ହେବ? ମା କହିଲେ କି ପଖାଳ ଖାଇବା, ଯେହେତୁ ବହୁତ ଗରମ ହେଉଛି, ଆଉ ତା ସାଙ୍ଗରେ ସବୁ ଗୋଟା ଭଜା ହେବ। ସେଇଥିପାଇଁ କି ଫର୍ଷ୍ଟ ମୁଁ ଏଇଠି ଭାତ ବସେଇଦେଲି ପଖାଳ କରିବା ପାଇଁକି। ଭାତକୁ ଫୁଟିଲା ପରେ ମୁଁ କିଛି ସମୟ ପାଇଁ ବନ୍ଦ କରିଦେଇଛି, କାହିଁକିନା ସେ ବନ୍ଦ କରିସାରିଲା ପରେ ସେଥିରେ ଆପେ ଆପେ ସେ ଭାତଟା ହେଇଯାଏ। ଉଷୁନା ଭାତ, ସେଇଥିପାଇଁ କୌଣସି ପ୍ରକାର ଯାଉ ହୁଏନି ଭାତ। ଆଉ ଏପଟେ ଆମେ ବାଇଗଣ ବି ପୋଡ଼ି ଦେଇଛି। ତା ସାଙ୍ଗରେ ଏଇଠି ଗୋଟା ମସଲା କରିବା ପାଇଁକି ପିଆଜ ଆଉ ପିଆଜ, ଶୁଖିଲା ଲଙ୍କା ଛେଚା ହେଇଯାଇଛି। ଆଉ ଏପଟେ ରସୁଣ ଆଉ ଶୁଖିଲା ଲଙ୍କା ଛେଚିକି ସେଥିରେ ଲୁଣ ପକେଇକି ରଖିଦେଇଛି। ତା ସାଙ୍ଗରେ ଏପଟେ ଭେଣ୍ଡିକୁ ମୁଁ କାଟି ଦେଇଛି, ଗୋଟେ ଗୋଟେ ସ୍ଲିଟ୍ ଦେଇଦେଇଛି, ସେଇଥିରେ ଆମେ ପୁର ପୁରେଇବା ପାଇଁକି। ଆଉ ଏପଟେ ତା ସାଙ୍ଗରେ ମୁଁ ପୋଟଳକୁ ବି ତାକୁ ଭଲ ଭାବରେ ଧୋଇକି ତାକୁ ଏମିତି କଟ୍ ଦେଇଦେଇଛି। ସେଇଥିରେ ଆମେ ପିଆଜର ପୁର ପୁରେଇକି ତାକୁ ଆମେ କରିବା। ଆଉ ଏମିତି ତ ପୁର ପୁରେଇ ସାରିଲା ପରେ ଏମିତି ଦେଖାହେଉଛି। ଏବେ ପୋଟଳ ଆଉ ଭେଣ୍ଡିକୁ ମୁଁ ଏମିତି ଭାଜି ଦେଉଛି। ତ ଏବେ ମୁଁ ଯାଉଛି ତାକୁ ଏବେ ବସେଇଦେବି ପ୍ୟାନ୍ରେ। ବସେଇକି ତେଲ ପକେଇ ଦେଇକି ଆଉ ସବୁ ଭେଣ୍ଡିକୁ ମୁଁ ଲାଇନ୍ ୱାଇଜ୍ ସେମିତି ରଖିଦେଉଛି ତାକୁ ଭାଜିବା ପାଇଁକି। କିଛି ସମୟ ପାଇଁ ଘୋଡ଼େଇ ଦେବା, ତାପରେ ତାକୁ ଓପନଲି ତାକୁ ଫ୍ରାଏ କରିଦେବା। କିଛି ସମୟ ପରେ ସେଇଟା ହେଇଯିବ। ଭେଣ୍ଡି ତ ବର୍ତ୍ତମାନ ହେଇଗଲା, ତେବେ ଆମେ ଭାଜିଦେବା ପୋଟଳକୁ। ପୋଟଳକୁ ସେମିତି ମୁଁ ଟିକେ ତେଲ ପକେଇକି ସେଥିରେ ମୁଁ ଟିକେ ଟିକେ ଗୋଟେ ଗୋଟେ କରିକି ପୋଟଳ ରଖିଦେଉଛି। ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା, କାହିଁକିନା ପୋଟଳକୁ ମୁଁ ଟିକେ ଷ୍ଟିମ୍ କରିଦେଇଥିଲି। ଆଉ ଏପଟେ ମୁଁ ରୁଟି ସାଙ୍ଗରେ ଭଜା ଖାଇବା ପାଇଁକି ଏମିତି ପୋଟଳ ଆଳୁ ଭଜା, ଯେହେତୁ ଆମେ ପୋଟଳ ନେଇକି ଆସିଛୁ, ଏବେ ପୋଟଳ ପୁରା ମାଡ଼ ହେଉଛି, ତ ସେଥିପାଇଁ ଏବେ ପୋଟଳକୁ ପୋଟଳ, ଆଳୁ ଆଉ ପିଆଜକୁ ଏମିତି କାଟି ଦେଇକି ତାକୁ ଏମିତି ଭଜା କରିଦେଉଛି ତାକୁ ରୁଟି ସାଙ୍ଗରେ ଖାଇବା ପାଇଁ। ଏପଟେ ଭଜା ବି କିଛି ସମୟ ପରେ ହେଇଗଲାଣି, ତାକୁ ଘୋଡ଼େଇ ଦେଇକି ତାକୁ ବାହାର କରିଦେବା। ଏ ସାଙ୍ଗରେ ପୋଟଳ ହେଇଗଲାଣି, ଭେଣ୍ଡି ହେଇଗଲା, ସବୁ ହେଇଗଲା। ସକାଳ 6ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ସକାଳୁ ସକାଳୁ ଶୀଘ୍ର ମୁଁ ଗାଧେଇକି ବର୍ତ୍ତମାନ ମନ୍ଦିର ଯାଉଛି। ଆମେ ମର୍ଣ୍ଣିଂ ୱାକ୍ ଯାଉ, ମର୍ଣ୍ଣିଂ ୱାକ୍ ରାସ୍ତାରେ ମନ୍ଦିର ପଡ଼େ, ମନ୍ଦିର ଯାଇକି ଠାକୁର ଦର୍ଶନ କରିକି ଆମେ ଆସୁ। ସୋ ଏଇଟା ଥିଲା ଆଜିର ମର୍ଣ୍ଣିଂ ବ୍ଲଗ୍। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।